କେନ୍ଦ୍ରାପଡାରେ କ୍ଲିନ ସୁଇପ କରିବ ବିଜେଡି। ହାରିବେ ଜୟ, ଜିତିବେ ଅଂଶୁମାନ। 70,000 ଭୋଟରେ ଜିତିବେ ଗଣେଶ୍ୱର। ବିଜୁ ବାବୁଙ୍କ ପରେ ଗଲା 40 ବର୍ଷ ଧରି ବିଜୁ ଲିଗାସିକୁ ବାନ୍ଧି ରଖିଛି ବଳଦେବଜୀଉଙ୍କ ମାଟି। 4 ଦଶନ୍ଧି ଧରି ଏଠାରେ ବିଜେପିର ଦୁବ ବି କଅଁଳିନି। ଯେବେ 1977ରେ କେନ୍ଦ୍ରାପଡ଼ାରୁ ଜିତିଥିଲେ ବିଜୁ ପଟ୍ଟନାୟକ, ସେବେଠୁ କେନ୍ଦ୍ରାପଡ଼ାରେ ଜନତା ଜନତା ଦଳକୁ ନିଜର କରିଛନ୍ତି। ରବି ରାୟ ହୁଅନ୍ତୁ ବା ଶ୍ରୀକାନ୍ତ ଜେନା କିମ୍ବା ହୁଅନ୍ତୁ ପ୍ରଭାତ ସାମନ୍ତରାୟ, ଅର୍ଚ୍ଚନା ନାୟକ, ବୈଜୟନ୍ତ ପଣ୍ଡା କିମ୍ବା ଅନୁଭବ ମହାନ୍ତି, ଲୋକେ ଏଠାରୁ ଗଲା 26 ବର୍ଷ ଧରି ବିଜୁ ଜନତା ଦଳକୁ ମୁଣ୍ଡରେ ବସାଇଛନ୍ତି। କେନ୍ଦ୍ରାପଡ଼ାରୁ ମହାକାଳପଡ଼ା, ଆଳିରୁ ମାହାଙ୍ଗା, ସବୁଠି ବିଜେଡି ଉଡ଼ାଇଛି ବିଜୟ ବାନା, ଯାହାକୁ ନେଇ ଏଥର ବି ଦେଖିବାକୁ ମିଳିଛି ରୋଚକ ଲଢ଼େଇ। ଆଖିରେ କଳାପଟି ବାନ୍ଧି ପ୍ରଚାରକୁ ଓହ୍ଲାଇଛନ୍ତି ଜୟ ପଣ୍ଡା। ଅନୁକମ୍ପା କାର୍ଡ ଖେଳିବାକୁ ଚେଷ୍ଟା କରିଛନ୍ତି। ସର୍ଜରୀ ହୋଇଥିବା ଆଖି, ଦୋହଲି ଯାଇଥିବା ମନ ଓ ପରାଜୟର ଜ୍ଞାନୀକୁ ପୁଞ୍ଜି କରି ଭୋଟ ମାଗୁଛନ୍ତି ବୈଜୟନ୍ତ। ବୋଧହୁଏ ବିଜେଡି ଛାଡ଼ିବା ପରେ ଅଣ୍ଟା ସଳଖି ପାରୁନଥିବା ଜୟ ଏଥର ବି ନିଜର ପରାଜୟକୁ ଆଗୁଆ ଅନୁଭବ କରିସାରିଛନ୍ତି। ସେପଟେ ବିକାଶର ଏଜେଣ୍ଡା ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି। 1.5 ଲକ୍ଷରୁ ଅଧିକ ଭୋଟରେ ଜିତିବେ ବୋଲି ଗୁଇନ୍ଦା ରିପୋର୍ଟ ଦେବା ପରେ ବିରୋଧୀଙ୍କ ହୋସ୍ ଉଡ଼ିଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ସଂରକ୍ଷିତ ଆସନରେ 15 ବର୍ଷ ଧରି ପରାଜୟ ଦେଖିନଥିବା ବିଜେଡି ଏଥର କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିଛି। 2009ରେ 15,000, 2014ରେ 5,000 ଭୋଟରେ ଜିତିଥିବା ବିଜେଡି ଏଥର ରେକର୍ଡ ସଂଖ୍ୟକ ଭୋଟରେ ଜିତିବ ବୋଲି ଆଶା ବାନ୍ଧିଛି। ସବୁ ଅସନ୍ତୋଷ ଓ ବିରୋଧ ସତ୍ତ୍ୱେ ଗଣେଶ୍ୱର ସବୁଠୁ ଅଧିକା ଭୋଟରେ ଜିତିବେ ବୋଲି ସମର୍ଥକ କହୁଛନ୍ତି। ଏଥର କାଳେ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ବିଜେଡି 70,000ରୁ ଅଧିକ ଭୋଟରେ ଜିତିବ ବୋଲି ଗୋଇନ୍ଦା କହିଛି। ଏ ବିଜୟ କେବଳ ବିଜୁ ଜନତା ଦଳର ବିଜୟ ନୁହେଁ, ବରଂ ଦୀର୍ଘ ବର୍ଷ ଧରି ବିଧାନସଭାକୁ ପଶିବାକୁ ଚେଷ୍ଟା କରୁଥିବା ବରିଷ୍ଠ ନେତା ଗଣେଶ୍ୱରଙ୍କ ପାଇଁ ସମ୍ମାନର ବିଜୟ ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।